କଟକ ସହରର 11ଟି ସରକାରୀ ସ୍କୁଲରେ ମିଳିବ ପ୍ରାଇଭେଟ ସ୍କୁଲ ଭଳି ସୁବିଧା ସୁଯୋଗ। 5T ଏବଂ ମୋ ସ୍କୁଲ କାର୍ଯ୍ୟକ୍ରମ ଅଧୀନକୁ ଆସିଥିବା ଏହି ସ୍କୁଲଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ସାଙ୍ଗକୁ ଶିକ୍ଷାର ମାନ ବୃଦ୍ଧି ଏବଂ ଉନ୍ନତ ଶୈକ୍ଷିକ ବାତାବରଣ ପାଇଁ ଚାଲିଛି କାମ। ସିଏମ୍ସି କମିଶନର ଏହାର ଅନୁଧ୍ୟାନ କରିଥିବା ବେଳେ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ।
ସରକାରୀ ସ୍କୁଲରେ ମିଳିବ ଘରୋଇ ସ୍କୁଲର ସୁବିଧା ସୁଯୋଗ, ବଦଳିବ କଟକର କେତେକ ବିଦ୍ୟାଳୟର ଚିତ୍ର। 5T ଓ ମୋ ସ୍କୁଲ କାର୍ଯ୍ୟକ୍ରମ ଅଧୀନକୁ ଆସିଥିବା କଟକର ରାଣୀହାଟ, କାଜିବଜାର, ରେଭେନ୍ସା ବାଳିକା ସ୍କୁଲ ସମେତ 11ଟି ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ଇ ଲାଇବ୍ରେରୀ ଓ ସାଇନ୍ସ ଲ୍ୟାବ୍ର ଉନ୍ନତିକରଣ କରାଯାଉଛି। ଇଂଲିଶ ମିଡିୟମ ସ୍କୁଲ ଭଳି ଶୈକ୍ଷିକ ପରିବେଶ ସହ ଶିକ୍ଷାଦାନ ମାନରେ ମଧ୍ୟ ସଂସ୍କାର ପାଇଁ ପ୍ରୟାସ ଚାଲିଛି। ଏହିସବୁ ସ୍କୁଲରେ ଚାଲିଥିବା କାମର ଅଗ୍ରଗତିର ଅନୁଧ୍ୟାନ ପରେ ଖୁବ୍ ଶୀଘ୍ର କାମ ଶେଷ ହେବ ବୋଲି କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ।
5T ଅଣ୍ଡରରେ ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନରୁ କାର୍ଯ୍ୟକ୍ରମଟା ନିଆଯାଇଛି, ସେଠି ଆମେ ସିଏମ୍ସି ଏରିଆରେ 11ଟା ସ୍କୁଲ ନେଇଛୁ, ଯେଉଁଠି ଆମେ 2ଟା ସ୍ମାର୍ଟ କ୍ଲାସରୁମ୍ ବନାଉଛୁ, ଗୋଟେ ଇ ଲାଇବ୍ରେରୀ ବନାଉଛୁ, ଗୋଟେ ସାଇନ୍ସ ଲ୍ୟାବ୍ ବନାଯାଇଛି। ଆଉ ଇନ୍ ଜେନେରାଲ ସ୍କୁଲ ଆମ୍ବିଏନ୍ସଟାକୁ ଇମ୍ପ୍ରୁଭ୍ କରିବା ପାଇଁ ଆମେ ଅନ୍ୟ ଯେଉଁ ସିଏମ୍ସିରୁ ସ୍କିମ୍ସ ଗୁଡ଼ା ଅଛି, ଯେମିତି ମୁକ୍ତା ଅଛି ବା ଓପେନ୍ ସ୍ପେସ୍ ଡେଭଲପମେଣ୍ଟ ଯେଉଁଟା ଆମେ କରୁଛୁ, ତା ସାଥେ ଆମେ ସେଟାକୁ କମ୍ବାଇନ୍ କରୁଛୁ।
ସରକାରୀ ସ୍କୁଲରେ ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାରଙ୍କ ଏଭଳି ବ୍ୟବସ୍ଥାକୁ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତ କରିଛନ୍ତି। ଆଗକୁ ଅଧିକ ସ୍କୁଲରେ ସ୍ମାର୍ଟ କ୍ଲାସ୍ ସହ ବେସରକାରୀ ସ୍କୁଲ ଭଳି ଶୈକ୍ଷିକ ବାତାବରଣ ରହିଲେ ପିଲା ସରକାରୀ ସ୍କୁଲ ପ୍ରତି ଆକର୍ଷିତ ହେବେ ଓ ରେଜଲ୍ଟ ମଧ୍ୟ ଭଲ ହେବ ବୋଲି କହିଛନ୍ତି ଅଭିଭାବକ।
ଆଟ୍ରାକ୍ସନ୍ ତ ବହୁତ ବଢ଼ିବ। ଏ ବର୍ଷ ଆମର ବି ବହୁତ ପିଲା ଆସୁଛନ୍ତି ଖାଲି ଶୁଣିକି ଯେ ସ୍ମାର୍ଟ କ୍ଲାସ୍ ହେଉଛି, ଇ ଲାଇବ୍ରେରୀ ହେଉଛି, ସାଇନ୍ସ ଲ୍ୟାବ୍ ହେଉଛି। ତେଣୁ ବହୁତ ପିଲା ଏମିତିରେ ବି ବହୁତ ଆସୁଛନ୍ତି ଆଡ଼ମିସନ୍ କରିବାକୁ। ଭବିଷ୍ୟତକୁ ଏ ବର୍ଷ ପିଲାମାନେ ଆଡ଼ମିସନ୍ ପରେ ଆଗକୁ ଆହୁରି ବଢ଼ିବ ବୋଲି ଆମେ ଆଶା କରୁଛୁ।
ସରକାରଙ୍କର ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁ 5T ଅଣ୍ଡରରେ କଟକ ସହର ଡେଭଲପ୍ ହେବା ସାଙ୍ଗରେ ଯେତିକି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ସେଗୁଡ଼ା ବି ଡେଭଲପ୍ ହେଉଛି। ଯାହା ହଉ, ଏଠି ସ୍ମାର୍ଟ କ୍ଲାସରୁମ୍ ହେଉଛି, ଦୁଇଟି ସାଇନ୍ସ ଲାଇବ୍ରେଟରୀ ହେଉଛି, ଯେତିକି ବାଥରୁମ୍ ଗୁଡ଼ା ରିନୋଭେସନ୍ ହେଉଛି।
ସରକାରୀ ସ୍କୁଲ ସ୍ମାର୍ଟ ହେଲେ ନିଶ୍ଚିତ ଭାବେ ପିଲା ବି ସ୍ମାର୍ଟ ହେବ ଓ ସରକାରୀ ସ୍କୁଲ ପ୍ରତି ଲୋକଙ୍କ ଆଭିମୁଖ୍ୟ ବି ବଦଳିବ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।